ଜଳିଗଲା ଧାନଗଦା, ପାଉଁଶ ହୋଇଗଲା ବର୍ଷକ ଯାକର ପରିଶ୍ରମ। ଭଞ୍ଜନଗର ଜାମୁଣ୍ଡି ଗାଁରେ ତିନିଟି ପରିବାର 4 ଏକରରୁ ସଂଗୃହୀତ ଧାନ ପୋଡ଼ି ନଷ୍ଟ ହୋଇଯାଇଛି। ଗତକାଲି ମଧ୍ୟରାତ୍ରରେ 10ଟି ଧାନ ଗଦାରେ ନିଆଁ ଲାଗିଯାଇଥିଲା। ଖବର ପାଇ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ତେବେ ଅଗ୍ନିକାଣ୍ଡର ପ୍ରକୃତ କାରଣ ଜଣାପଡ଼ିନଥିବା ବେଳେ କେହି ଦୁର୍ବୃତ୍ତ ନିଆଁ ଲଗାଇ ଦେଇଥିବା ସନ୍ଦେହ କରାଯାଉଛି। ପୋଲିସ ଅଧିକ ତଦନ୍ତ ଜାରି ରଖିଛି। ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଭଞ୍ଜନଗର ରିପୋର୍ଟର ରତ୍ନାକର ସାହୁ। ରତ୍ନାକର, ନିଆଁ କେମିତି ଲାଗିଲା, କିଛି କାରଣ ଜଣାପଡ଼ିଲାଣି?
ହଁ ମଧୁସ୍ମିତା, ଦେଖନ୍ତୁ, ଗତକାଲି ରାତିରେ ଭଞ୍ଜନଗର ନିକଟସ୍ଥ ଗାମୁଣ୍ଡି ଗାଁରେ ଯେଉଁଭଳି ଭାବରେ ଧାନଗଦାରେ ନିଆଁ ଲାଗିଛି, ନିହାତି ଭାବରେ ଅତି ଦୁଃଖଦାୟକ ଘଟଣା। କାହିଁକି ନା କୁହାଯାଇପାରିବ, ଗତ ମହାବନ୍ୟା ହଉ କିମ୍ବା ପେଟେଇ ବର୍ଷା ହଉ କିମ୍ବା ପରବର୍ତ୍ତୀ ସମୟରେ ଯୋଉ ଲଘୁଚାପ ବର୍ଷା ରହିଥିଲା, ଲଘୁଚାପ ବର୍ଷାରୁ ସ୍ଥାନୀୟ ଅଞ୍ଚଳର ଚାଷୀମାନେ ନିଜର ବର୍ଷ ତମାମର ଧାନ ଯାହା ବଳିଥିଲା ସେତକ ସଂଗ୍ରହ କରିଥିଲେ ଏବଂ ଏଥିରେ ସେମାନଙ୍କର ଗୁଜୁରାଣ ଚଳିଥାନ୍ତା। କିନ୍ତୁ ଯେଉଁଭଳି ଭାବରେ ଗତକାଲି ମଧ୍ୟରାତ୍ରରେ ଅଗ୍ନିକାଣ୍ଡ ଘଟିଲା, ଏହା କୌଣସି ଦୁର୍ବୃତ୍ତଙ୍କର କାମ ହୋଇଥାଇପାରେ ବୋଲି ଯାହା ଅନୁସନ୍ଧାନ କରାଯାଉଛି। କାହିଁକିନା ଆମେ ଯେତେବେଳେ ଭଞ୍ଜନଗର ଫାୟାର ଅଧିକାରୀଙ୍କ ସହିତ ଆମେ ଯେତେବେଳେ କଥା ହଉଥିଲୁ, ସେ ସୂଚନା ଦଉଥିଲେ ଯେ ଗାମୁଣ୍ଡି ଗାଁ ନିକଟରେ ଯୋଉ ରହିଛି ପରିବାର ଅଜୟ ମଲ୍ଲ ଏବଂ ଲମ୍ବୋଦର ସାହି, ଏ ପରିବାର ଧାନ ଗଦା, ତାଙ୍କର ଖଳାରେ ଧାନ ରଖିଥିଲେ ଏବଂ ଧାନରେ ଯୋଉଭଳି ଭାବରେ ନିଆଁ।
ନିଶ୍ଚିତ ଭାବରେ ଏକ ଦୁଃଖଦ କଥା ଏବଂ ନିହାତି ଭାବରେ ଏତେ ଏଭଳି ପରିଶ୍ରମ ଯଦି ଆମେ କହିପାରିବା ବର୍ଷକ ଯାକର ପରିଶ୍ରମ ଏବଂ ଯେଉଁଥିପାଇଁ କି 4 ଏକରରୁ ଯେଉଁ ଧାନ ପୋଡ଼ି ଯାଇଛି ଏବଂ ଦୁଃଖଦ ଖବର। ଏବଂ ବହୁତ ବହୁତ ଧନ୍ୟବାଦ ଅଧିକ ସୂଚନା ଦେଇଥିବାରୁ। ରତ୍ନାକର ସାହୁ ଆମ ଭଞ୍ଜନଗର ରିପୋର୍ଟର ରହିଥିଲେ ଏବଂ ସୂଚନା ଦେଉଥିଲେ।